ଗୋଟେ ଲିଖି ସାରିଲୁଣି, ଗୋଟେ ଲିଖି ସାରିଲୁଣି। ଆ ଭିତରେ।
Gas.
4, 5, 6, 7, 8, 9।
ଯୋଉ ହଉଛି ରୁଲ୍ସ ହଉଛି ଏଇଆ, ମୁଁ କ୍ୱେଶ୍ଚିନ୍ ଯାହା ପଚାରିବି, ଆଗରେ ଥିବା ପିଲା, ତମେ ଆଗରେ ଅଛ ନା କୋଉଠି ଅଛ? ଆଗରେ ଯୋଉ ଆଗରେ ଯଦି ଜଣ ଅଛ, ତା ଭିତରୁ ଆଗ ଆନ୍ସର ଯିଏ କହିବ, ସେ ତାର ତା ଟିମର ଯାହା ଚିହ୍ନ ସେ ସେଇଟା ଦବ। ହେଲା? ବୁଝିପାରିଲ ତ? ବୁଝିପାରିଲ ନା ନାଇଁ? କ୍ୱେଶ୍ଚିନ୍ ହଉଛି ଏଇଆ, ରେଡି? କ୍ୱେଶ୍ଚିନ୍ ଯିଏ ଆଗ କହିବ, ସିଏ ତାର ଟିମର ଯାହା ଇଏ ଆଗ ସବୁଠୁ ଆଗେ ଯିଏ କହିବ, ହେଲା? ଆଦିଜୀବକ କେତେ ମସିହାରେ ଆବିଷ୍କାର ହୋଇଥିଲା? ଶୁଣୁଛ? ତାପରେ କ୍ୱେଶ୍ଚିନ୍। ତାପରେ ତ ପଳେଇ ଆସ ପଛକୁ। ସେକେଣ୍ଡ।
କେତେଟା ୱାର୍ଡ?
ନା, କିଏ?
ବଳ,
ଇଟା।
ମାଧ୍ୟାକର୍ଷଣ, ମହାକର୍ଷଣ।
ଜିମ୍, ଜିମ୍, ବଳ, ବଳ।
ସେ କେମିତି?
ଟଣାଟଣି, ଟଣାଟଣି।
ଆଉ ଉଠେଇବା,
ବଳ ଲଗେଇ ଟାଣିବା।
ବଳ ଲଗେଇ। ଚଢ଼ିବା, ଟାଣିକି ଚଢ଼ିବା। ପୁଅ ପିଲା କହିଛି, ମୁଁ କହିଲି।
ସ୍ତର ନୁହଁ।
ମୋଡ଼ିଆ, ମୋଡ଼ିଆ।
ସ୍କ୍ରୁଡ୍ରାଇଭର। ପୃଷ୍ଠ ତଳ କ୍ଷେତ୍ରଫଳ। ଛୋଟ ଛୋଟ କଣା, ଛୋଟ ଛୋଟ କଣା।
ଆରେ ଗୋଟେ ଇଶାରା ଦେ, ଛୋଟ କଣାରେ।
ପବନ।
ଓଜନ ସ୍ତର।
ଚାରିଟା ୱାର୍ଡ। ଚାରିଟା ଲେଟର, ଦିଟା ୱାର୍ଡ।
ହେଲା, ଭୁଲିଗଲା।
ସୌର, ସୂର୍ଯ୍ୟ।
ହଉଛି ଡାଇରିଆ। ହେଲା, ପୁଅ ପିଲା ପରିଣତ କରିବା ପାଇଁ କୋଉ
ଇଏ ତ ଦିଥର କହିଲାଣି। ତୁ କହିଲୁ ସିଏ।
Lactic acid.
Acid.
ଏଇ,
ଲାକ୍ଟିକ ଅମ୍ଳ।
ଆଉ ଜଣେ କିଏ ରହିଲା? ଉଠଉନ ଆଉ ଗୋଟେ କି? 12 ଜଣ ନା? ନା, 12 ଜଣ ଅଛ ନା? ଆଉ ଜଣେ କିଏ ଆସ। ତୁ ଲିପ୍ତି ଭାଇ ଆସ। ଦେଖିଲ, ନିଜ ନିଜ ଜାଗାକୁ ପଳାଅ। ଜାଗାରେ ଯାଇ ଠିଆ ହେଇକି ରୁହ। ଗୋଟେ ବନ୍ଦ କର, ଯାହାର ମାନେ ଗୋଟେ ଲାଇନ୍ସ ଗୁଡା ଲେଖା ହେଇଛି, ତା ଭିତରୁ ଜଣେ ପଢିବ। ଆସ ଆସ। ରୁଲ ହଉଛି ଏଇଆ, ଯିଏ ଯାହା ପଢିବ, ମୁଁ ଏଠି ତମମାନଙ୍କୁ କିଛି ରୋଗର ନାଁ ଲେଖି ଦେଇଛି ଆଉ କିଛି ଲକ୍ଷଣ ଦିଆହେଇଛି, ହେଲା? ତ ତମେ କଣ କରିବ, ସିଏ ଯାହା ଲକ୍ଷଣ ଗୁଡା ପଢୁଛି, ତମେ ତା ଭିତରୁ ଗେସ୍ କରି କହିବ, ମାନେ ଜାଣିବ ଯେ ସେଟା କୋଉ ରୋଗ। ସେ ତା ପାଖରେ ଆସି ଠିଆ ହବ, କହିବା ଦରକାର ନାହିଁ। ବୁଝିପାରିଲ ତ? ସେ ଯାହା ଲକ୍ଷଣ ପଢିବ, ତମ ଭିତରୁ ଯାହାକୁ ରୋଗର ନାଁ ଗୁଡା ଦିଆହେଇଛି, ସେ ଏକ୍ଜାକ୍ଟଲି କୋଉ ରୋଗ, ତମେ ତା ପାଖରେ ଆସିକି ଠିଆ ହବ। ପଢ, ଏଇ, ଜୋରେ ପଢ, ତାକୁ ଶୁଣାଯିବା ଦରକାର।
ପୁଅ ପିଲା ପାଟି।
ଏଇ,
ସମୟରେ ଜ୍ୱର ଆସିବା, ଆପେ ଆପେ ଜ୍ୱର କମି ଶରୀରର ଝାଳ ବାହାରିବା, ମୁଣ୍ଡ ବ୍ୟଥା, ଦେହ ବ୍ୟଥା, ବାନ୍ତି, ଝାଡ଼ା ଓ କାଶ।
ଯାହାର ଲକ୍ଷଣ ସେ ଜୋରେ ପଢୁନି, ପଢିଦଉଛି। ଜ୍ୱର ଆଉ କମ୍ପ ଅଧିକା ଆସିବା, ହେଇ, ନିର୍ଦ୍ଦିଷ୍ଟ ସମୟରେ ଜ୍ୱର ଆସିବା, ଆପେ ଆପେ ଜ୍ୱର କମି ଶରୀରରୁ ଝାଳ ବାହାରିବା, ମୁଣ୍ଡ ବ୍ୟଥା, ଦେହ ବ୍ୟଥା, ବାନ୍ତି ଆଉ ଝାଡା, କାଶ। ତା ପାଖରେ ଆସିକି ଏଇ ରୋଗର କୋଉ ରୋଗ, ତା ପାଖରେ ଆସିକି ଠିଆ ହବା। ଗେସ୍ କରୁଛୁ, ଦେଖିବା ଆମେ ଠିକ ସେଇଟା କୋଉଠି ଅଛି। ଟିକେ ଆସୁନ, ଯାହାକୁ ଦିଆହେଇଛି। କଣ କହିଲି? ଜ୍ୱରର ନା ମାନେ ଲକ୍ଷଣ ସେ ଯୋଉଟା ପଢିଲା, ତାର କାହାର ଲକ୍ଷଣ, କୋଉ ରୋଗର, ସିଏ ଆସିକି ଠିଆ ହବ।